ପିଲାମାନେ, ଆମେ ପୂର୍ବ କ୍ଲାସରେ ସାମନ୍ତରିକ କ୍ଷେତ୍ରର ବେସିକ୍ ଜାଣିଥିଲେ। ଆଜି କେତୋଟି ଫର୍ମୁଲା ଜାଣିବା ଆଉ ସେ ସମ୍ବନ୍ଧୀୟ ଗଣିତ କରିବା। ପିଲାମାନେ, ଆଜି ସାମନ୍ତରିକ କ୍ଷେତ୍ର ବିଷୟରେ ଗଣିତ କରିବା। ଭୂମି ଆଉ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ଫର୍ମୁଲା ହେଉଛି ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ପ୍ରଶ୍ନ ଅଛି, ଭୂମି 8 ସେମି, ଉଚ୍ଚତା 7 ସେମି ହେଲେ କ୍ଷେତ୍ରଫଳ କେତେ? ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା ଆମେ ଜାଣିଲେ। ତାହେଲେ ଭୂମି ହେଉଛି 8 ସେମି ଆଉ ଉଚ୍ଚତା ହେଲା 7 ସେମି। 8 ସତା 56 ବର୍ଗ ସେମି। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 56 ବର୍ଗ ସେମି। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2, ଭୂମିର ଦୈର୍ଘ୍ୟ 6 ସେମି, ଉଚ୍ଚତା 3 ସେମି ହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସାମନ୍ତରିକ କ୍ଷେତ୍ରର ଚିତ୍ରଟି ଦେଖନ୍ତୁ। ହେଲା ABCD ସାମନ୍ତରିକ କ୍ଷେତ୍ର, ଭୂମି 6 ସେମି, ଉଚ୍ଚତା 3 ସେମି। ତାହେଲେ କ୍ଷେତ୍ରଫଳ ହଉଛି ଭୂମି ଇଣ୍ଟୁ ଉଚ୍ଚତା। ଭୂମିର ଦୈର୍ଘ୍ୟ 6 ସେମି ଇଣ୍ଟୁ ଉଚ୍ଚତା 3 ସେମି is equal to 18 ବର୍ଗ ସେମି। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 18 ବର୍ଗ ସେମି। ପିଲାମାନେ, ଆଜି ପାଇଁ ଏତିକି। କମେଣ୍ଟ ମାଧ୍ୟମରେ ଜଣାଇଲେ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ରହୁଛି।